ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ମୁଣ୍ଡରେ ପିସିସି ସଭାପତି ମୁକୁଟ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। ଏନେଇ ଏଆଇସିସି ପକ୍ଷରୁ ସୂଚନା ଜାରି ହୋଇଛି। ଶରତ ପଟ୍ଟନାୟକଙ୍କ ଇସ୍ତଫା ପରେ ଗତ ଜୁଲାଇ ମାସରୁ ଖାଲି ପଡ଼ିଥିଲା ପିସିସି ସଭାପତି ପଦ। ଓଡ଼ିଶାରେ ଗତ ଜୁଲାଇ 21ରୁ କଂଗ୍ରେସର ସବୁ କମିଟି ଭଙ୍ଗାଯାଇଥିବା ବେଳେ ପିସିସି ସଭାପତି ଚୟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ନଭେମ୍ବର 4ରେ ଛତିଶଗଡ଼ ସିଏଲ୍ପି ଲିଡର ଚରଣ ଦାସ ମହନ୍ତ ଏବଂ ସାଧାରଣ ସମ୍ପାଦିକା ମୀନାକ୍ଷୀ ନଟରାଜନ ଓଡ଼ିଶା ଗସ୍ତରେ ଆସି 21 ଜଣିଆ ଷ୍ଟିୟରିଂ କମିଟି ସଦସ୍ୟ, ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ଏଆଇସିସି ପାଖରେ ରିପୋର୍ଟ ଦାଖଲ କରିଥିଲେ। 1989, 1996 ଓ 2009ରେ କଳାହାଣ୍ଡି ଲୋକସଭା ଆସନରୁ ତିନିଥର ସାଂସଦ ନିର୍ବାଚିତ ହୋଇଥିଲେ ଭକ୍ତ ଦାସ। 1990 ମସିହାରେ ରେଳ ରାଷ୍ଟ୍ରମନ୍ତ୍ରୀ ବନିଥିଲେ। 1985ରେ ଭବାନୀପାଟଣାରୁ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ ଭକ୍ତ ଦାସ।
ସିଟିରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ଯିବୁ ଏବଂ ମଜବୁତ କଂଗ୍ରେସ ସଂଗଠନ ହେବ। ଅନେକ ସମସ୍ୟା ଓଡ଼ିଶାର ସମସ୍ୟାର ଘେର ଭିତରେ ଅଛି। ବିଭିନ୍ନ ବର୍ଗକୁ ଅନେକ ସମୟରେ ଅନେକ ଅନ୍ୟାୟ ହେଇଛି। ବିପରୀତ ପରି କାମ କରୁଛନ୍ତି। ଯୋଉ ଭଳିଆ ବିଜେଡି ଆର୍ଟିଫିସିଆଲ ୱେରେ ନିର୍ବାଚନ ଜିତୁଥିଲା ଏବଂ ବର୍ତ୍ତମାନ ବି ବିଭିନ୍ନ ପ୍ରକାର ଭ୍ରମ ସୃଷ୍ଟି କରିକି ବିଜେପି ସରକାରରେ ଆସିଛି, ତ କଂଗ୍ରେସ ଏବେ ଷ୍ଟ୍ରେଟ୍ ଫରୱାର୍ଡ ଲୋକଙ୍କ ଭିତରକୁ ଯାଇକି ଆସନ୍ତା ଦିନରେ କଂଗ୍ରେସକୁ ମଜବୁତ କରିବ। ବିରୋଧ କାହିଁକି ହୁଏ? ଫିଲ୍ଡରେ ଯଦି ଆକ୍ଟିଭିଟି ହେବନି, ତା ବିରୋଧରେ ଏଠି ଆସି କହିପାରିବେ। ମୁଁ ଯଦି ସେଠି ପଦଯାତ୍ରା କରୁଥିବି, ସଂଘର୍ଷ କରୁଥିବି, କିଏ ମୋ ବିରୋଧରେ ଆସି ଏଠି କହିଲେ କିଛି ଫରକ ଦେବ କି?
କେତେ ଦିନ ହେବ ଆମର ଦଳରେ ମୁଖ୍ୟ ନଥିଲେ, ତ ସମସ୍ତେ ସ୍ୱାଗତ ଜଣାଉଛୁ ଆଉ ପୁରା ଆଶା କରିବୁ, ବିଶ୍ୱାସ କରିବୁ କି ଗୋଟେ ନୂଆ ନୂତନ ହିସାବରେ ଆମର ଦଳକୁ ଗଠନ କରାଯିବ ଆଉ ପୁରା ସେମିତି ଉତ୍ସାହ ସାଙ୍ଗରେ ସମସ୍ତେ କାର୍ଯ୍ୟକ୍ରମ ନିଶ୍ଚୟ କରିବେ। ଏବେ ନୂଆ ସଭାପତି ଗଠନ ହେଉଛନ୍ତି, ସେ ଟିମ୍ ଗଠନ କରିବେ। ନିଶ୍ଚୟ ଆମର ଯାହା ଲକ୍ଷ୍ୟ ରହିଛି କି ଆମେ କଂଗ୍ରେସଟା ପାଇଁ ଲଢ଼େଇ କରିକି ପୁଣି ଯୋଉ ଲୋକଙ୍କର ଆଶା ବିଶ୍ୱାସରେ ଛିଡ଼ା ହେଇକି କଂଗ୍ରେସଟାକୁ 29 ପାଇଁ ତିଆରି କରିବା, ସେଇ ଦିଗରେ ଆମେ ଆଗକୁ ବଢ଼ିବୁ।